ଆପଣମାନେ ଘରେ ଦୁଇଟି ପଙ୍ଖା ଲଗାଉଛନ୍ତି, ତାହେଲେ ଆପଣଙ୍କର ୟୁନିଟ୍ ଉଠିବ 84 ୟୁନିଟ୍।
ଭାଇଙ୍କ କହିବା ଅନୁସାରେ ଯଦି ଜଣେ ଦୁଇଟା ଫ୍ୟାନ୍ ଲଗାଉଛି, ତାକୁ ମାସକୁ 84 ୟୁନିଟ୍ ଦେବାକୁ ପଡ଼ିବ।
तुम लोग पागल है क्या?
ଆଉ ଭାଇଙ୍କର ଯୋଉ ୱାନ୍ ସାଇଡ୍ କଥା ଜଣା ପଡୁଛି।
ପଦ୍ମକୁ ବାଛନ୍ତୁ, ତା ମାନେ ଓଡ଼ିଶାରେ ଦୁଇ ଗୁଣ ବିକାଶ। ସେଥିପାଇଁ କହୁଛି, ପଦ୍ମ ଆସିବ ତ ଉନ୍ନତି ଆପେ ଆସିବ।
ଆରେ ହେଇରେ, ଆଉ ଏ କଥା କହୁନୁ ଆଉ ଭାଇ, କାହିଁ ୱାନ୍ ସାଇଡ୍ କଥା କହୁଛୁ? ଗୋଟେ ଫ୍ୟାନ୍ ସାଧାରଣତଃ 75 ୱାଟ୍ ରହିଥାଏ। 75 ୱାଟ୍ ମାନେ ଘଣ୍ଟାକୁ ସେ 75 ୱାଟ୍ ବିଜୁଳି ଖାଇଦେବ। ତାହେଲେ ଦିନକୁ ରାତିରେ 8 ଘଣ୍ଟା, ଦିନେ 6 ଘଣ୍ଟା, ତାହେଲେ 14 ଘଣ୍ଟା ଚାଲିଲା। 14 ଘଣ୍ଟାରେ ସିଏ 1050 ୱାଟ୍ ବିଜୁଳି ଖାଇବ। ତାହେଲେ ମାସକୁ ସିଏ ପାଖାପାଖି 31,500 ୱାଟ୍ ବିଜୁଳି ଖାଇବ। ଯଦି ଆମେ ଆକୁ ୟୁନିଟ୍ରେ ଦେଖିବା, ତାହେଲେ ଗୋଟେ ଫ୍ୟାନ୍ ମାସକୁ 31.5 ୟୁନିଟ୍ ବିଜୁଳି ଖାଇବ। ତାହେଲେ ଦୁଇଟା ଫ୍ୟାନ୍ ସାଧାରଣତଃ 63 ୟୁନିଟ୍ ବିଜୁଳି ଖାଇଦେବ। କିନ୍ତୁ ଭାଇଙ୍କର ପୁରା